ବଦଳିଲା ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠିକଣା। ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସ ଖାଲି କଲେ କେଜରିୱାଲ। ପରିବାର ସହ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ। ଫିରୋଜ ଶାହ ରୋଡରେ ଏବେ କେଜରିୱାଲଙ୍କ ଠିକଣା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କ୍ୱାର୍ଟର୍ସ ଖାଲି କରିବା ନେଇ ବିରୋଧୀ ଦଳ ଉଠାଇଥିଲେ ପ୍ରଶ୍ନ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ୟୁନିଫର୍ମ ସେବାରେ ସଂରକ୍ଷଣ ଓ ବୟସ ସୀମାରେ କୋହଳ ସମ୍ପର୍କିତ ବିଜ୍ଞପ୍ତି ଜାରି। ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ସେବାରେ 10% ସଂରକ୍ଷଣ। ଗ ଓ ଘ ବର୍ଗ ପାଇଁ ବୟସ ସୀମା 3 ବର୍ଷ କୋହଳ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ମିଳିବ ଅବ୍ୟାହତି। ନିଲାମ ହେଲା ଅର୍ପଣ ଚାଉଳ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ନିଲାମ। ମୋଟ 10,300 କ୍ୱିଣ୍ଟାଲ ଚାଉଳ ହେଲା ନିଲାମ। 2.86 କୋଟି ଟଙ୍କାରେ ସମୁଦାୟ ଚାଉଳ ନିଲାମ। ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ନିଲାମ ଅର୍ଥ, ସୂଚନା ଦେଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସମ୍ବଲପୁର ମଣ୍ଡଳ କାରାଗାରରେ ଅଚାନକ ରେଡ୍। ଭୋର ପ୍ରାୟ 4ଟାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ। ପୋଲିସ ଫୋର୍ସ ସହ ସମ୍ବଲପୁର ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ ଥିଲେ ଉପସ୍ଥିତ। ବିପୁଳ ପରିମାଣର ଗୁଟଖା, ଖଇନି ସହ ଲାଇଟର ଜବତ। 4ରୁ 6ଟା ଯାଏଁ 3 ଘଣ୍ଟା ଧରି ରେଡ୍ ଚାଲିଥିବା ସୂଚନା। ଏବଂ 12 ଘଣ୍ଟିଆ ବନ୍ଦ ଡାକରା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। 12 ଘଣ୍ଟିଆ ବନ୍ଦକୁ କଂଗ୍ରେସ ଓ ବିଜେଡିର ସମର୍ଥନ।